ଆସନ୍ତୁ ଆଜି ଟିକେ ଲୁଚକାଳି ଖେଳିବା। କିନ୍ତୁ ଏମିତି ସେମିତି ଖେଳ ନୁହେଁ। ଏହା ଏକ ଏମିତି ଖେଳ ଯେଉଁଥିରେ ଗଣିତର କିଛି ମଜାଦାର ରହସ୍ୟ ଲୁଚି ରହିଛି। ଚାଲନ୍ତୁ ଦେଖିବା ଏହି ଖେଳରେ କେମିତି ଜିତିହେବ।
ଲୁଚକାଳି ଖେଳର ସବୁଠୁ ବଡ଼ ପ୍ରଶ୍ନ, ତୁମେ କେଉଁଠି ଲୁଚିଛ? ଏହି ପ୍ରଶ୍ନରୁ ହିଁ ଆମର ଆଜିର କାହାଣୀ ଆରମ୍ଭ। ଆଉ ଏହି କାହାଣୀର ମୁଖ୍ୟ ଚରିତ୍ରମାନେ ହେଉଛନ୍ତି ଜଗତ, ମିନି, ଭୋଳୁ ଆଉ ରାନୀ।
ତେବେ ଏହି ଖେଳରେ ଜିତିବାକୁ ହେଲେ ସବୁଠୁ ପ୍ରଥମ ଆଉ ଗୁରୁତ୍ୱପୂର୍ଣ୍ଣ କୌଶଳଟା କ'ଣ ଜାଣିଛନ୍ତି? ସେଇଟା ହେଲା ଦେଖିବାର କଳା, ମାନେ ଗୋଟିଏ ଜିନିଷକୁ ସବୁପଟୁ, ସବୁ କୋଣର ଦେଖିପାରିବା।
କଥାଟା କ'ଣ ହେଲା କି ଆମର ଏଇ ତିନିଜଣ ସାଙ୍ଗ ମିନି, ଭୋଳୁ ଆଉ ରାନୀ ଗୋଟିଏ ହିଁ ଇଟାକୁ ଦେଖି ତାର ଚିତ୍ର ଆଙ୍କିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତିନି ଜଣଙ୍କର ଚିତ୍ର ପୂରାପୂରି ଅଲଗା ଅଲଗା ହେଲା।
ଏବେ ପ୍ରଶ୍ନ ଉଠୁଛି, ଏମିତି କେମିତି ସମ୍ଭବ? ଇଟା ତ ଗୋଟେ, ହେଲେ ଚିତ୍ର ତିନିଟା? ଏଇଠି ହିଁ ଲୁଚି ରହିଛି ଦୃଷ୍ଟିକୋଣ ବା ପର୍ସପେକ୍ଟିଭର ଅସଲ ରହସ୍ୟ। ଆସନ୍ତୁ ଏହି ରହସ୍ୟର ପର୍ଦ୍ଦାଫାଶ କରିବା।
ଆଉ ଏହାର ଉତ୍ତର ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ସବୁକିଛି ନିର୍ଭର କରେ ଆମେ ଜିନିଷଟାକୁ କେଉଁଠୁ ଦେଖୁଛେ। ଯେମିତି ଭୋଳୁ, ସିଏ ଇଟାକୁ ଠିକ୍ ଉପରୁ ଦେଖିଲା, ଗୋଟେ ପକ୍ଷୀ ଭଳି। ରାଣୀ ତାକୁ ସାମ୍ନାରୁ, ତାର ଲମ୍ବା ପଟୁ ଦେଖିଲା। ଆଉ ମିନି, ସେ ତାକୁ ପାଖରୁ, ମାନେ ତାର ଛୋଟ ପଟୁ ଦେଖିଲା। ତେଣୁ ତିନିଟା ଅଲଗା ଅଲଗା ଦୃଶ୍ୟ।
ଏହା ଠିକ୍ ସେଇ ପଞ୍ଚତନ୍ତ୍ର ଗପର ସିଂହ ଭଳି, ଯିଏ ପାଣିରେ ନିଜ ପ୍ରତିବିମ୍ବ ଦେଖି ଭାବିଥିଲା ଆଉ ଗୋଟେ ଶକ୍ତିଶାଳୀ ସିଂହ ଅଛି। ଗୋଟିଏ ନୂଆ ଦୃଷ୍ଟିକୋଣ ଆମର ଦେଖିବାର ପୂରା ଧାରଣା ବଦଳାଇ ଦେଇପାରେ। ଏହା ଏକ ପ୍ରକାରର ସୁପର ପାୱାର ଭଳି, ଯାହା ଆମକୁ କୌଣସି ବି ସମସ୍ୟାର ସବୁ ଦିଗକୁ ଦେଖିବାରେ ସାହାଯ୍ୟ କରେ।
ଆଚ୍ଛା, ତେବେ ଆମ ଖେଳାଳିମାନେ ଦେଖିବାର କଳା ତ ଶିଖିଗଲେ। ଏହାପରେ ସେମାନେ ଆହୁରି ମଜା କଲେ, ଦିଆସିଲି ଖୋଳରେ ଗୋଟେ ପୂରା ସହର ତିଆରି କରିଦେଲେ। କିନ୍ତୁ ଏବେ ଆଉ ଗୋଟେ ନୂଆ ସମସ୍ୟା ଆସିଲା।
ଭାବି ଦେଖନ୍ତୁ, ଏତେ ବଡ଼ ସହରରେ ଯଦି କିଛି ଲୁଚେଇ ଦିଆଯାଏ, ତାକୁ ଖୋଜିବା ପାଇଁ କ'ଣ କହିବେ? ସେଇ ଘର ପାଖରେ ଅଛି କହିଲେ ତ ଚଳିବନି। କୋଉ ଘର, କେତେ ପାଖରେ, ସେମାନଙ୍କୁ ଗୋଟେ ଗୁପ୍ତ କୋଡ୍ ଦରକାର ଥିଲା, ଯାହା ଠିକ୍ ସ୍ଥାନଟା ବତେଇ ପାରିବ।
ଆଉ ସେହି ଗୁପ୍ତ କୋଡ୍ର ନାଁ ହେଉଛି ଗ୍ରିଡ୍। ଏହା କିଛି ନୁହେଁ, ବାସ୍ ଧାଡ଼ି ଆଉ ସ୍ତମ୍ଭରେ ଭାଗ କରାଯାଇଥିବା ଏକ ମାନଚିତ୍ର। ଏହାର ଖାସିୟତ ହେଲା, ଏଥିରେ ଥିବା ପ୍ରତ୍ୟେକ ଛୋଟ ଛୋଟ ବର୍ଗକ୍ଷେତ୍ରର ଗୋଟେ ନିଜର ସ୍ୱତନ୍ତ୍ର ଠିକଣା ଥାଏ।
ଏହି ଗ୍ରିଡ୍ ଖେଳ ଖେଳିବା ବହୁତ ସହଜ ଆଉ ମଜାଦାର। ଦେଖନ୍ତୁ, ପ୍ରଥମେ କିଛି ଜିନିଷକୁ ଗୁପ୍ତରେ ଗ୍ରିଡ୍ ଉପରେ ସଜାଇ ଦିଅନ୍ତୁ। ତାପରେ ସାଙ୍ଗକୁ କେବଳ ଧାଡ଼ି ଆଉ ସ୍ତମ୍ଭର ନମ୍ବର କହି ସଂକେତ ଦିଅନ୍ତୁ, ଯେମିତିକି ଜିନିଷଟା ଦ୍ୱିତୀୟ ଧାଡ଼ି ଆଉ ତୃତୀୟ ସ୍ତମ୍ଭରେ ଅଛି। ବାସ୍, ସାଙ୍ଗ ଜଣକ ତୁରନ୍ତ ସେହି ଠିକ୍ ଜାଗାଟା ଖୋଜିପାଇବେ। କେତେ ସହଜ ନୁହେଁ କି?
ତେବେ ଦେଖିବାର କଳା ଆଉ ଠିକଣା ଖୋଜିବାର କୌଶଳ, ଏ ଦୁଇଟି ଶକ୍ତି ପାଇବା ପରେ ଆମ ଖେଳାଳିମାନେ ଏବେ ପ୍ରସ୍ତୁତ ତାଙ୍କର ଅନ୍ତିମ ପରୀକ୍ଷା ପାଇଁ। ଆଉ ସେଇଟା ହେଉଛି ଏକ ଅସଲି ଗୁପ୍ତଧନର ମାନଚିତ୍ର।
ଏବେ ଚ୍ୟାଲେଞ୍ଜ ହେଉଛି ଏହି ମାନଚିତ୍ରକୁ ଦେଖି ଗୁପ୍ତଧନ ବାକ୍ସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସବୁଠାରୁ ଛୋଟ ରାସ୍ତାଟିକୁ ଖୋଜି ବାହାର କରିବା। କିନ୍ତୁ ମନେ ରଖିବାକୁ ହେବ, କେବଳ ହଳଦିଆ ଟାଇଲ୍ ଉପରେ ହିଁ ଚାଲିହେବ। ଏଇଠି ହିଁ ସେମାନଙ୍କର ନୂଆ କୌଶଳ କାମରେ ଆସିବ।
ଆଉ ଜାଣିଛନ୍ତି, ଟିକେ ଭାବିଚିନ୍ତି ଯୋଜନା କଲା ପରେ ସେମାନେ ଠିକ୍ ରାସ୍ତା ଖୋଜି ପାଇଲେ। ସବୁଠୁ ଛୋଟ ରାସ୍ତାଟି ହେଉଛି ମାତ୍ର 18 ପାଦର। ଏଥିରୁ ଜଣାପଡ଼ୁଛି ଯେ ସେମାନେ ଏବେ ମାନଚିତ୍ର ଦେଖି ରାସ୍ତା ଖୋଜିବାରେ ପୂରା ମାହିର ହୋଇଯାଇଛନ୍ତି।
କିନ୍ତୁ ଗୋଟେ ମିନିଟ୍, ଏସବୁ କ'ଣ କେବଳ ଗୋଟେ ଖେଳ ଜିତିବା ପାଇଁ ଥିଲା? ଆଦୌ ନୁହେଁ। ଏ ଖେଳରୁ ଆମେ ଯାହା ଶିଖିଲେ, ତାହା ଖେଳ ପଡ଼ିଆଠାରୁ ଆରମ୍ଭ କରି ପୂରା ଗ୍ରହ ପର୍ଯ୍ୟନ୍ତ କାମରେ ଆସେ।
ଆଜି ଆମେ ଏକାଠି ମିଶି ତିନୋଟି ବହୁତ ଜବରଦସ୍ତ କୌଶଳ ଶିଖିଲେ। ପ୍ରଥମତଃ ଦେଖିବାର ରହସ୍ୟ, ମାନେ ଗୋଟିଏ ଜିନିଷକୁ ଉପରୁ, ସାମ୍ନାରୁ ଆଉ ପାଖରୁ ଦେଖିବା। ଦ୍ୱିତୀୟରେ ଲୋକେସନ୍ କୋଡ୍, ଅର୍ଥାତ୍ ଗ୍ରିଡ୍ ବ୍ୟବହାର କରି ଠିକ୍ ସ୍ଥାନ ଜାଣିବା। ଆଉ ତୃତୀୟରେ ମାନଚିତ୍ର ଚ୍ୟାଲେଞ୍ଜ, ମାନେ ଆରମ୍ଭରୁ ଲକ୍ଷ୍ୟ ପର୍ଯ୍ୟନ୍ତ ରାସ୍ତା ଖୋଜିବା।
ଟିକେ ଭାବନ୍ତୁ ତ, ଗୋଟେ ଖେଳ ଜିତିବା ପାଇଁ ଯେଉଁ କୌଶଳ ଦରକାର, ଠିକ୍ ସେହି କୌଶଳ ହିଁ ଗୋଟେ ବଡ଼ କୋଠା ଡିଜାଇନ୍ କରିବା ପାଇଁ ବା ଗୋଟେ ନୂଆ ଗ୍ରହକୁ ଅନୁସନ୍ଧାନ କରିବା ପାଇଁ ଦରକାର ହୁଏ। ଖେଳର ତର୍କ ହିଁ ତ ଆମ ଦୁନିଆକୁ ଗଢ଼େ। ତେବେ ଏହି ନୂଆ ଶକ୍ତି ପାଇବା ପରେ ଆପଣ କେଉଁ ଖେଳରେ ମାଷ୍ଟର ହେବାକୁ ଚାହିଁବେ?